କେହି ଦେଖିନାହାନ୍ତି। ମୋ ସମୁଦୁଣୀ ଗଡ଼ରେଜ ଭାଙ୍ଗି 5 ଲକ୍ଷ ଟଙ୍କା ଧରି ପଳେଇ ଯାଇଛି। ଚୁପିନି ପଳେଇବି, ଟଙ୍କାକୁ ଟଙ୍କା ଯାହା ରଖିଦେଇକି ପୁଣି ଆସି ସମୁଦୁଣୀ ପାଖରେ ଛିଡ଼ା ହେବି। ଟଙ୍କା କୁଆଡ଼େ ଗଲା ନା ଗଲା, କିଏ ଦେଖୁଛି ଏତେ କଥା?
ମୁଁ ବା।
କିଏ ତେମେଟି?
ତମେ କୁଆଡେ-
ପଛାଡୁଆ କୁଣ୍ଢେଇ ପକୁଛ କଣ ପାଟି ନ କରିକି?
ତମେ କୁଆଡେ ଯାଉଥିଲ କି?
ନାଇଁ ବା, ଯାଉଥିଲି କୁଆଡେ, ଏତେ ଯାଇଥାନ୍ତି, କାମ ଥିଲା ତ ବୁଲିକି ନା, ଲୁଚେଇ ଲୁଚେଇ।
ଏଟା ଲୁଚେଇ କଣ ଧରିଛ? ଦେଖାଅ ବା।
ନାଇଁ ବା, ଏଇଟା ଇଏ।
ଆଟାର ଧରି କୁଆଡେ ଯାଉଛ?
ନାଇଁ।
ହଁ।
ପାଟି କରୁଛ କାହିଁକି ଏଠି? ମୁଁ ତମକୁ କହିବି ନା କହିବି କାହାକୁ? ଏଇଠି ତମେ ତ ଜାଣିଛ ମୋ ସମୁଦ୍ରଣୀ ଯୋଉ ଭଳିଆ ଅବସ୍ଥା ମୋତେ କରିଛି, ଛାଡ଼ିବା ଜନ୍ତୁ ମୁଁ ନୁହଁ। ସୁଯୋଗ ଖୋଜିକି ଥିଲି, କୋଉଦିନ ସୁଯୋଗ ହାତକୁ ଆଉଛି, ଆଜି ଆଇଲା।
ହଁ?
ଦେଖିଲି ସମୁଦ୍ରଣୀ ଗଡ଼ରେଜ ଭାଙ୍ଗିକି କେହି ନାହାନ୍ତି, 5 ଲକ୍ଷ ଟଙ୍କା ଧରିକି ପଳେଇ ଯାଇଛି।
ଏ ମା, ତମେ କେତେ ବଢିଆ କାମ କରୁଛ ବା।
ମୁଁ ଜାଣିଛି ପରା, ତମେ ମୋତେ ଭଲ କହିବ ନିଶ୍ଚିତ।
ଏଇ, ତା ଦେହରୁ ମତେ ଦେବନି?
ଇଏ କାର କି? ସବୁ ବା ତମର, ତମକୁ ଦେବି କଣ?
ସତରେ?
ଇଏ କାର ବା, ସବୁ ତମର ପରା।
ମା ଲୋ ମା ଲକ୍ଷ୍ମୀ ଠାକୁରାଣୀ, ତୁମେ 5 ଲକ୍ଷକୁ ଯେମିତି ଆଉ 10 ଲକ୍ଷ କରିଦେ।
ହଁ ଲୋ ମା, ସେତିକି କରିଦିଏ, ଆମେ ଦି ଜଣ ଯାକ ଏମିତି ଜୀବନ ସାରା ବସି ଖାଇବୁ।
ଏଇ ଜାଣିଛ ନା?
କଣ କହୁନୁ?
ମୁଁ ମା ଲକ୍ଷ୍ମୀ ଠାକୁରାଣୀ ନା ବହୁତ ଭକ୍ତି କରେ।
ହଁ, ମୁଁ ବାର ମାଙ୍କର ଶ୍ରେଷ୍ଠ ଭକ୍ତ। ଯେତେବେଳେ ମାଙ୍କୁ ଡାକିଛି ମୋ ପାଖରେ ଆସି ହାଜର ହେଇଥିଲେ ନା? ନା ଦେଖିଛ ଟି, ଅଖା ବେଗ ଭିତରେ ଥିଲା।
ହଁ ହଁ।
ତାକୁ ସେ ଶଳା ଡାକ୍ତର ନେଇଗଲା, ହେଇ ଆଟାଚ ଭିତରେ ଚାଲି ଆସିଲେ। ଅଛନ୍ତି ନା ନାଇଁ? ଆଉ ତମେ କଣ ସେ କଥା ମତେ କହୁଛ?
ହଉ ଚାଲ, ସାଙ୍ଗ ହେଇ ମାକୁ ଡାକିବା।
ଚାଲ, ମାଙ୍କୁ ଡାକିବେ, ହେଳା ନାହିଁ, ଚାଲ।
କଣ ଚାଲ ଚାଲ କଣ?
ମାଙ୍କୁ ଡାକିବାକୁ କହିଲି।
ଜୋତା ଖୋଲିଲ।
ଓହୋ, ଜୋତା ଅଛି, ମୁଁ ଜୋତା ଖୋଲି ଦଉଛି। ଚାଲ ଚାଲ, ଦେଖି। ଓ ରାଧା।
କଣ?
ତମେ ସ୍ତ୍ରୀ ଲୋକ।
ହଁ।
ତମେ ଆଗେ ଡାକିବା ଆରମ୍ଭ କଲ, ଦେଖିବା କଣ ହଉଛି।
ମା ଲୋ ମା ଲକ୍ଷ୍ମୀ ଠାକୁରାଣୀ।
ମାଲ ମା ସାଗର ଦୁଲଣୀ।
ବାଳକୃଷ୍ଣ।
ଏଁ, କିଏ ମତେ ନାଁ ଧରି ଡାକିଲାଣି ବାଳକୃଷ୍ଣ?
ବାଳକୃଷ୍ଣ।
କିଏ ତମେ ବାଳିକେ? ମୋ ନାଁ ଧରି ଡାକିଲାଣି, ଚିହ୍ନା ପରିଚୟ ଅଛି ନା ନା?
ତୁ ମତେ ଚିହ୍ନି ପାରୁନୁ ବାଳକୃଷ୍ଣ?
କାଇଁ ନାଇଁ ତ, ଆଗରୁ ତ ତମକୁ କେବେ ମୁଁ କୋଉଠି ଦେଖି ନାହିଁ, ଚିହ୍ନିବି କେମିତି?
ମୁଁ ଲକ୍ଷ୍ମୀ ଠାକୁରାଣୀ।
ମା।
ହଁ।
ଆଶିଷ ମା, ଆମ ପ୍ରଣାମ ଗ୍ରହଣ କରନ୍ତୁ ମା। ଦେଖିଲୁ ମା, ବାସ୍। ମା।
ତୁମ ଦୁହିଁଙ୍କ ଭକ୍ତିରେ ମୁଗ୍ଧ ହୋଇ ମୁଁ ରାଜେଶ୍ୱରୀ ଠାକୁର ଘରୁ ଚାଲି ଆସିଲି।
ଆହା ମା, ଆପଣଙ୍କର କି ହାତୀ ଭଳିଆ ଥାକ ଥାକ ଚାଲି ମା। ଆହା ମା, ଆପଣଙ୍କର ଆପେଲ ଭଳିଆ ଗାଲରେ ଗୋଟେ ଛୋଟ କିସ୍ ଦେବାକୁ ମୋର ଇଚ୍ଛା ହଉଛି ମା।
ବାଳକୃଷ୍ଣ।
ଆଜ୍ଞା।
ତୋ ଆଗେ ତ ସୁନ୍ଦରୀ ରମଣୀ ଠିଆ ହେଇଛି।
ହଁ ହଁ।
ଯାହାକୁ ତୁ ଖୁବ୍ ଶୀଘ୍ର ବିବାହ କରିବୁ।
ହଁ ମା, ହଁ ହଁ।
ସୁନ୍ଦରୀ ରମଣୀ ଥାଉ ଥାଉ ତୁ ମତେ ପାପ ଆଖିରେ ଦେଖୁଛୁ।
ନାଇଁ ମା, ମୋର ଭୁଲ ହେଇଗଲା, ପାଟିରୁ ଖସିଗଲା ମା, ଆପଣ ମତେ କ୍ଷମା କରିଦିଅନ୍ତୁ ମା, ଆପଣ ମତେ
ଛୁନା ମତେ। ତୁ ଛୁଇଁଲେ ମୁଁ ଅଦୃଶ୍ୟ ହେଇଯିବି।
ଏଁ?
ଆଉ ତୁ ନପୁଂସକ ହେଇଯିବୁ।
ନାଇଁ ମା, ନାଇଁ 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 ମା, ଏତେ ବଡ଼ ସର୍ବନାଶ ମୋର କରନ୍ତୁନି ମା। ମୁଁ ନପୁଂସକ ହେଇଗଲେ ମୋର ଆଧା ଭବିଷ୍ୟତ ନଷ୍ଟ ହେଇଯିବ ମା।
ମା, ମୁଁ ତମ ପାଦ ଧୂଳି ନେବି?
ତୁ ମୋ ପାଦ ଧୂଳି ନେଲେ ପୁତ୍ରବତୀ ହବୁ।
ରାଧା, ଡେରି କରନା, ମୋଟେ ଡେରି କରନା, ଯେତେ ଶୀଘ୍ର ପାରୁଛ ପାଦ ଧୂଳି ନେଇଯାଅ। ତମେ ପୁଅ ଜନ୍ମ କଲେ ତା ବାପା ମୁଁ ହେଇଯିବି। ବାସ୍ ନେଲ। ରୁହ ବା, ମୁଁ ଆଗେ ତମକୁ ଦେଖି। ରାଧା, ଚଣ୍ଡାଳଟା ମୁଁ, ଟୋଟାଲି ଚଣ୍ଡାଳଟା ମୁଁ। ମା ତମକୁ ଏତେ ଭଲ ପାଆନ୍ତି ମୁଁ ଜାଣିନି ବା। ତମେ ଯେମିତି ପ୍ରଣାମ କଲ, ଓ ମା ତମ ପିଠିରେ ପୁରା ହାତ ବୁଲେଇ ଦେଲେ।
ହଁ।
ଓଢ଼ଣା ଭିତରେ କ'ଣ ମା ତମକୁ ଚୁପି ଚୁପିକିରି କହିଲେ?
ହଁ ହଁ।
ମାଙ୍କୁ ପ୍ରଣାମ କଲଟି?
ହଁ।
ପାଦ ଛୁଇଁଛ ନା?
ହଁ।
ଆଚ୍ଛା, ଠିକ ସତ କଥା କହିବ।
ହଁ।
ତାଙ୍କ ପାଦ ତମ ପାଦ ଭଳିଆ ନରମ ଲାଗିଛି ନା ମୋ ପାଦ ଭଳିଆ ଟାଣ ଲାଗିଛି କହିଲ?
ବାଳକୃଷ୍ଣ, ପୂର୍ବ ଜନ୍ମରେ ତୁ ପାପୀ ଥିଲୁ।
ଆଜ୍ଞା।
ମନେ ପକା, ମନେ ପକା ସେ ପୂର୍ବ ଜନ୍ମ କଥା।
ପୂର୍ବ ଜନ୍ମ କଥା ମନେ ପକେଇବି? ଶଳା ଇରେ, ପୂର୍ବ ଜନ୍ମରେ କାଉ କି ବିଲେଇ କି ବଏଲର କୁକୁଡ଼ା କ'ଣ ମୁଁ ଜନ୍ମ ହେଇଥିଲି? ପୂର୍ବ ଜନ୍ମ କଥା। ନାଇଁ ନାଇଁ ନାଇଁ, ମଣିଷ ଜନ୍ମ ହେଇଛୁ, ଏଇ ଜନ୍ମ କଥା ଠିକ ହିସାବରେ କହିପାରୁନୁ, ଏଇ ପୂର୍ବ ଜନ୍ମ କଥା କେମିତି ଆମେ କହିବୁ?
ପୂର୍ବ ଜନ୍ମରେ ଇଏ ଥିଲା ଶ୍ରୀୟା ଚଣ୍ଡାଳୁଣୀ।
ଆଜ୍ଞା। ହେଁ?
ଆଉ ତୁ ଥିଲୁ ତାର ହତଭାଗ୍ୟ ସ୍ୱାମୀ।
ହଁ ହଁ ମା, ଝୋଟି ପକା ପକା ତମେ ହାଜର ହେଇଯାଅ।
ବେ, ତୋର କ'ଣ ମନେ ପଡ଼ିଲା ବି? ମୋର ମନ ନଥିଲା, ତୋ ମନେ ପଡ଼ିବା ଦେଖିବା, ମୋର ମନେ ପଡ଼ିଗଲା। ମା, ଠିକ୍ ସେଇଦିନ ମୁଁ ଆପଣଙ୍କୁ ଆଖି ମାରି ଦେଇଥିଲି।
ଆହୁରି ମନେ ପକା ମୂର୍ଖ।
ଆଜ୍ଞା।
ତୋ ସ୍ତ୍ରୀ ମତେ ପୂଜା କଲା ବେଳେ ତୁ ମତେ ଢିଙ୍କି ଶାଳକୁ ଘୋଷାରି ନେଇଥିଲୁ।
ହଁ। ଓହୋ, କି ଚୋଖନ ଚାପଡ଼ା ମାରିଥିଲ ମୋ ଗାଲରେ ମା। ମା, ଏବେ ବି ଚାରିଟା ଦାନ୍ତ ମୋର ହଲୁଛି। ଛାଡ଼ନ୍ତୁ ମା, ସେ କଥା ଛାଡ଼ନ୍ତୁ। ଏବେ ଆମ ପ୍ରତି ଟିକେ ଦୟା କରନ୍ତୁ ମା, ଆମ ଗୁହାରି ଟିକେ ଶୁଣନ୍ତୁ।
ତମ ଗୁହାରି ଏଇଆ ଯେ ହାତରେ ଧରିଥିବା 5 ଲକ୍ଷ ଟଙ୍କା କେମିତି 10 ଲକ୍ଷ ହବ।
ହଁ ମା, ସେତିକି କରିଦିଅନ୍ତୁ ମା, ସେତିକି କରିଦିଅନ୍ତୁ।
ତମର କିଛି କରିବା ଦରକାର ନାହିଁ। ସେ ଆଟାଚଟାକୁ ମୁଁ ଛାତିରେ ଜାବୁଡ଼ି ଧରିଲେ ଆପେ ଆପେ ତା ଭିତରକୁ 15 ଲକ୍ଷ ପଶିଯିବ।
ହେଁ? ମା ଛାତିରେ ଜାକିକି ଧୋଇଲେ 15 ଲକ୍ଷ ପଶିଯିବ? ନିଅନ୍ତୁ ମା, ଆପଣ ଛାତିରେ ଜାକନ୍ତୁ ବା ଯୋଉଠି ଜାକିବା କଥା ସେଠି ଜାକନ୍ତୁ, କିନ୍ତୁ ଗଳ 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 15 ଲକ୍ଷ ତା ଭିତରେ ଭର୍ତ୍ତି କରିଦିଅନ୍ତୁ ମା, ଭର୍ତ୍ତି କରିଦିଅନ୍ତୁ। ନିଅନ୍ତୁ ମା, ଆପଣ।
ଛୁନା ମତେ। ବସ୍ତ୍ର ଖୋଲି ଆଟା ସେଇଠି ଥୋଇ ଦେଇଯା।
ବସ୍ତ୍ର ଖୋଲିଦେବି ମା?
ହଁ।
ମା, ଆଉ କିଛି ଦରକାର ନାହିଁ, ଦୟାକରି ତା ଭିତରେ 15 ଲକ୍ଷ ଭର୍ତ୍ତି କରିଦିଅନ୍ତୁ ମା, ଭର୍ତ୍ତି କରିଦିଅନ୍ତୁ।
ତୁମେ ଦୁହେଁ ଏବେ ପୁରୀ ଆଡ଼କୁ ମୁହଁ କର।
ପୁରୀ? ପୁରୀ କୁଆଡ଼େ ବି?
ପୁରୀ, ପୁରୀ ମୁଁ ଜାଣିନି କୁଆଡ଼େ।
ଏଡେ ମାଇପିଟା ହେଲୁଣି, କ'ଣ ଖାଇକିରି ଖାଲି ଶୋଉଛୁ ଖଟ ପରେ? ପୁରୀ ଜାଣିନି ମୁଁ ହଲେଇକି କହୁଛି।
ପୁରୀ କୁଆଡ଼େ?
ଇଆଡ଼େ ଅନା। ହେଇ ପ୍ରଭୁ ଜଗନ୍ନାଥ, କାଳିଆ ସାଆନ୍ତ, ନୀଳାଦ୍ରି ବିହାରୀ ବଡ଼ ଠାକୁର ହେ।
ଏଇ ଶୁଣ, ଏଇ ଶୁଣ।
ଡାକିଲା ଭିତରେ କ'ଣ ପୁରୀ କାହିଁକି?
ପୁରୀ ସିଆଡ଼େ।
ଆଉ କୁଆଡ଼େ?
ପୁରୀ ସିଆଡ଼େ।
କୁଆଡ଼େ?
ପୁରୀ ପରା ଏପଟରେ।
ଶଳା ପୂର୍ବ ଦିଗ ଏଇପଟେ, ଆଉ ପୂର୍ବ ଦିଗ ଯୁଆଡ଼େ ପୁରୀ ସିଆଡ଼େ ଡାକ ପ୍ରଭୁ।
ପୁରୀ ଆଡ଼କୁ ମୁହଁ କରି ଆଖି ବନ୍ଦ କରି ମୋର 108 ନାମ ଜପ କର।
ଆଜ୍ଞା।
ତା ଦେହରୁ ଗୋଟିଏ କମିଲେ 5 ଲକ୍ଷ ଟଙ୍କାଟା 2.5 ଲକ୍ଷ ହେଇଯିବ।
ନା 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 ମା, କମିବାର ପ୍ରଶ୍ନ ନାହିଁ। କମିବ କାହିଁକି? ବରଂ 108ରୁ 180 ପର୍ଯ୍ୟନ୍ତ ଆମେ ଟପି ପଳେଇବୁ। ଆପଣ ଖାଲି ଛିଡ଼ା ହୁଅନ୍ତୁ, ଶୁଣନ୍ତୁ।
ଶୀଘ୍ର ଆରମ୍ଭ କର, ନହେଲେ ମୁଁ ଅଦୃଶ୍ୟ ହେଇଯିବି।
ବାସ୍। ନାଇଁ।
ମାଲ ମା ଲକ୍ଷ୍ମୀ ଠାକୁରାଣୀ, ବିଷ୍ଣୁ ପାଟରାଣୀ, ପଦ୍ମାଳୟା, ଯୋଗମୋହିନୀ, ଛେନା ଗୁଡ଼ ନା।
ମାଲ ମା ସାଗର ଦୁଲଣୀ, ଶ୍ରୀକୃଷ୍ଣ ଘରଣୀ, ଚଞ୍ଚଳା, ମନମୋହିନୀ। ନାଇଁ?
ଏଇଟା ନୁହଁ।
ଏଇଟା ନୁହଁ, ମନମୋହିନୀଟା ନୁହଁ, ମନମୋହିନୀ ନୁହଁ, ମନମୋହିନୀ ନୁହଁ, ମନମୋହିନୀ। ପୁରୀ ବାସିନୀ, ପୁରୀ ବାସିନୀ, ଶ୍ରୀଦେବୀ, ଜୟପ୍ରଦା, ମାଧୁରୀ ଦୀକ୍ଷିତ, ଡିମ୍ପଲ କାପୁଡ଼ିଆ, ମଲ୍ଲିକା ଶେରାୱତ, ବାସ୍।
ଐଶ୍ୱର୍ଯ୍ୟା, କାଜଲ, ଜୁହି, ପ୍ରୀତି ଜିନ୍ତା, ରାନୀ ମୁଖାର୍ଜୀ, କରୀନା, କରିଶ୍ମା।
ବାସ୍ ବାସ୍। ବାସ୍ ବାସ୍। ବାସ୍ ବାସ୍। ଆଉ କିଏ ରହିଲେ? ଆଉ କିଏ ରହିଲେ? ମନେ ପକା। ଆଉ କିଏ ରହିଲେ? ଆଉ କିଏ ରହିଲେ? ଆଉ କିଏ ରହିଲେ? ମହାଶ୍ୱେତା, ଅପରାଜିତା, ରଚନା, ଅର୍ଚ୍ଚନା, ରିୟା।
ହଁ। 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 ହେଇଗଲା, 108 ହେଇଗଲା।
ହେଇଗଲା?
ହଁ।
ଓ ପ୍ରଭୁ, ମା ଲୋ ମା ଲକ୍ଷ୍ମୀ ଠାକୁରାଣୀ ମା, ମା, 108 ନାମ ଜପ କରି ସାରିଲୁଣି, ଏଥର ଆଖି ଖୋଲିବୁ ମା? ମା, 108 ନାମ ଜପ କରି ସାରିଲୁଣି, ଏଥର ଆଖି ଖୋଲିବୁ? ରାଧା।
କଣ?
ମା କ'ଣ ଖାଲି ଏ ମାରି ରହିଯାଉଛନ୍ତି, ଆଖି ଖୋଲିବା କଥା କହିଲେ କିଛି କହୁନାହାନ୍ତି।
ଆଉ ଥରେ ଡାକୁନ।
ମା, ଏ ମା ଏ କହୁଛି ନା ମାଙ୍କ ବାହାନା ପେଚା ଏ କହୁଛି?
ମା କହୁଛନ୍ତି।
ମା କହୁଛନ୍ତି। ମା, 108 ନାମ ଜପ କରି ସାରିଲୁଣି, ଏଥର ଆଖି ଖୋଲିବୁ? ଆଖି ଖୋଲିବା କଥା ହେଲେ କିଛି କହୁନାହାନ୍ତି। ମା, ମା, 108 ନାମ ଜପ କରି ସାରିଲୁଣି, ଏଥର ଆଖି ଖୋଲିବୁ? ମା, ରାଧା, ରାଧା ମା, 5 ଲକ୍ଷ ଟଙ୍କା ମୋ ଆଟାଜ।
କଣ? ମୁଁ କଣ କରିବି?
ରାଧା, ମୋ ମୁଣ୍ଡ କିଛି କାମ କରୁନାହିଁ। ଆବେ, ଏଇଟା ଅଲକ୍ଷଣ ଦେଖି। ହେଇ, ଯେତେବେଳେ ତୁ ଟଙ୍କା ଛୁଁଛୁ ମୋ ହାତରୁ ପଳେଇ ଯାଉଛି।
ଯନ୍ତ୍ରଣା ମତେ କିଏ ନିଜେ ଗୋଟେ ଲକ୍ଷ୍ମୀ ଥିଲା ବୋଲି ମା ତୋ ଉଠାଣି ପଳେଇଲେ।
ଏଇଟା ଅଲକ୍ଷଣଟା ରେ। ହେଇ, ମୋ ଟଙ୍କା ନେଇଗଲା। ସେ ମା କୁଆଡ଼େ ଗଲା?
ମା କୁଆଡ଼େ ଗଲା?
ମା କୁଆଡ଼େ ଗଲା?
ଯିବ ନା ନାଇଁ?
ର, ଯିବି କଣ ବେ? ମୋ ଟଙ୍କା ନ ଟଙ୍କା ନ ପାଇଲେ ମୁଁ ର, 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 ର।
ଯିବ ନା ନାଇଁ? କି ଟଙ୍କା?
ଏଇ, ରାଧା, ରାଧା, ର, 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 ର।
Eastern Opera.